ବରଗଡ଼ ସଦର ଥାନା ଅନ୍ତର୍ଗତ ସୟା ଗ୍ରାମର ନିଖୋଜ ବାଳକ ସୁବ୍ରତ ସାହୁଙ୍କୁ ଗତକାଲି ବରଗଡ଼ ମୁଖ୍ୟ କେନାଲରୁ ଉଦ୍ଧାର କରାଯାଇଥିଲା। ବରଗଡ଼ ସଦର ଥାନା ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ସହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପରିବାର ଲୋକେ ଓ ଗ୍ରାମବାସୀ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବା ବେଳେ ପୋଲିସର ତଦନ୍ତ ସହ ହତ୍ୟାକାରୀକୁ ଗିରଫ କରିବାକୁ ବରଗଡ଼ 53 ନମ୍ବର ଜାତୀୟ ରାଜପଥର ସୟା ଛକଠାରେ ଗ୍ରାମବାସୀ ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଘଟଣାସ୍ଥଳରେ ବରଗଡ଼ ସଦର ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଗତ 22 ତାରିଖ ସନ୍ଧ୍ୟାରେ ସୟା ଗ୍ରାମର ଅମୂଲ୍ୟ ସାହୁ ଓ ଲକ୍ଷ୍ମୀ ସାହୁଙ୍କ 12 ବର୍ଷର ପୁଅ ସୁବ୍ରତ ଖେଳିବାକୁ ଯାଇ ଆଉ ଫେରି ନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କୁ ପାଇନଥିବା ବେଳେ ବରଗଡ଼ ସଦର ଥାନାରେ ଏନେଇ ଅଭିଯୋଗ କରିଥିଲେ। ଗତକାଲି ପିଲାଟିର ମୃତଦେହ ବରଗଡ଼ ମୁଖ୍ୟ କେନାଲରୁ ଉଦ୍ଧାର କରାଯାଇଥିଲା। ତେବେ ପରିବାର ଲୋକେ ଏହାକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ସନ୍ଦେହ କରୁଥିବା ବେଳେ ନ୍ୟାୟ ପ୍ରଦାନ ଦାବିରେ ଆଜି ରାଜପଥ ଅବରୋଧ କରିଛନ୍ତି।